ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତୁକଲା ଓ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭୁସଲାଡ଼ ପଞ୍ଚାୟତ ପଲସଖଣ୍ଡ ଗ୍ରାମ ମଝିରେ ଥିବା ଅର୍ଜୁନ ନଦୀ ଉପରେ ଦୀର୍ଘ ଦିନ ହେବ ବ୍ରିଜ ନିର୍ମାଣ ସରିଥିଲେ ବି ରାସ୍ତା କାର୍ଯ୍ୟ ହୋଇପାରୁନି। ତେବେ ପ୍ରଥମେ ଜମି ଅଧିଗ୍ରହଣ ପାଇଁ ରାସ୍ତା ନିର୍ମାଣରେ ବିଳମ୍ବ ହୋଇଥିଲା। ଏବେ କିନ୍ତୁ ସେହି ସମସ୍ୟାର ସମାଧାନ ହୋଇଯାଇଥିବା ବେଳେ ବିଭାଗୀୟ ଅବହେଳା ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ଆଗେଇ ପାରୁନି। ତେଣୁ ସେହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି।
ମୋର୍ ନାଁ ଧନଞ୍ଜୟ ବେହେରା, ଗାଁଟା ପଲସଖଣ୍ଡ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଇନ ଆମର୍ ପଲସଖଣ୍ଡ ଏବଂ ତୁକଲା ମଝି ଅର୍ଜୁନୀ ନଦୀରେ ଦୀର୍ଘ 14 ବର୍ଷ ହେଲା ଗୋଟେ ବ୍ରିଜ୍ ନିର୍ମାଣ ହେଇଛେ। କିନ୍ତୁ ଦୁଃଖର କଥା, ଏ ଅଞ୍ଚଳର, ଆମ ଅଞ୍ଚଳରୁ ଶହ ଶହ ଛାତ୍ରଛାତ୍ରୀ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାଣିଜ୍ୟ ଉପରେ ତୁକଲା ଏବଂ ଖରିଆର ସହର ଉପରେ ଆମେ ନିର୍ଭର କରୁଛୁଁ। ଆମ ଅଞ୍ଚଳଟା ଉପାନ୍ତ ଅଞ୍ଚଳ, କିନ୍ତୁ ମଝି ରାସ୍ତାରେ କାଦୁଅ ଖାଳଖମା ହେଇକିରି ବର୍ଷା ଦିନରେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ପିଲାମାନେ ପଢ଼ିଗଲା ବେଳେ କେତେବେଳେ ପଡ଼ିଯାଉଛନ୍ତି, କେତେବେଳେ ଗାଡ଼ିଟିଏ ମଧ୍ୟ ଯାଇପାରୁନାହିଁ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକୁ ଅନୁରୋଧ କରୁଛୁଁ, ସେ ରାସ୍ତାର ମରାମତି ଏବଂ ପିଚୁକରଣ କଲେ ଆମେ ଏ ଅଞ୍ଚଳ, ବଲାଙ୍ଗୀର ଅଞ୍ଚଳର 8-10 ଖଣ୍ଡ ଗ୍ରାମ ପଞ୍ଚାୟତର ଅଧିବାସୀ ଆମେ ଉପକୃତ ହେମୁ ବୋଲି ଆଶା କରୁଛୁ।
ତେବେ 2013 ମସିହାରେ ବ୍ରିଜ କାମ ଆରମ୍ଭ ହୋଇ ଗତବର୍ଷ ସମ୍ପୂର୍ଣ୍ଣ ହୋଇଥିବା ବେଳେ କିଛି ମାସ ତଳେ ଏହି ରାସ୍ତାରେ ପିଚୁ କାର୍ଯ୍ୟ ଆରମ୍ଭ ହୋଇ ଅଧାରେ ବନ୍ଦ ହୋଇ ରହିଲା। ଫଳରେ ବର୍ତ୍ତମାନ ବର୍ଷା ହେଉଥିବାରୁ ରାସ୍ତା ସାରା ପାଣି ଜମିବା ସହିତ କାଦୁଅରେ ଭର୍ତ୍ତି ହୋଇ ରହିଛି। ସେପଟେ ଏହି ରାସ୍ତା ଦେଇ ବଙ୍ଗୋମୁଣ୍ଡା ବ୍ଲକର ଅନେକ ଗ୍ରାମବାସୀ ତୁକଲା ଓ ଖଡ଼ିଆଳକୁ ଆସନ୍ତି। ଆଉ ଖଡ଼ିଆଳର ଅନେକ ଗ୍ରାମର ଲୋକମାନେ ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି ଆଦିକୁ ଯାଇଥାନ୍ତି। ବିଶେଷ କରି କଲେଜ ଛାତ୍ରଛାତ୍ରୀମାନେ ପ୍ରତିଦିନ ଏହି ରାସ୍ତାରେ ଯିବା ଆସିବା କରୁଥିବାରୁ ସେମାନଙ୍କ ପାଇଁ ଏହି ଶୋଚନୀୟ ରାସ୍ତା ସମସ୍ୟା ସୃଷ୍ଟି କରୁଛି। ଅନ୍ୟପଟେ ଏହି ରାସ୍ତାଟି ପଞ୍ଚାୟତ ସମିତି ଅଧୀନରେ ଯାଉଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ କହୁଛନ୍ତି। ହେଲେ ବ୍ରିଜ କାମ କରିଥିବାରୁ ରାସ୍ତା ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ କରିବା କଥା ବୋଲି ପଞ୍ଚାୟତ ସମିତି କହୁଛି। ତେଣୁ ଦୁଇ ବିଭାଗର ଖାମଖିଆଲି ମନୋବୃତ୍ତି ପାଇଁ ସାଧାରଣ ଲୋକମାନେ ହିଁ କଷ୍ଟ ଭୋଗୁଛନ୍ତି। ତେବେ ତୁରନ୍ତ ଏହି ରାସ୍ତାର ନିର୍ମାଣ କରାନଗଲେ ସ୍ଥାନୀୟ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସାର୍, ଦୀର୍ଘ 2010ରୁ ଆମର୍ ପଲସଖଣ୍ଡରୁ ତୁକଲା ଯିବାର ଯେନ୍ ରାସ୍ତା ଅଛେ, ସେଟା ନୂଆ ବ୍ରିଜ୍ ଗୋଟେ ରାଜ୍ୟ ସରକାର ତରଫରୁ ଆମକୁ ଆସିଥିଲା, ଘୋଷଣା ହେଲା। ବ୍ରିଜ୍ ବନବାର୍ ଲାଗି ବି ବହୁତ ଦୀର୍ଘ 12-13 ବର୍ଷ ହେଇଗଲା। ବ୍ରିଜ୍ ତ ବନଲା ସାର୍ ବର୍ତ୍ତମାନ, କିନ୍ତୁ ବ୍ରିଜ୍ର ଆମର ପଲସଖଣ୍ଡ ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ, ସେଆଡ଼େ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ତୁକଲା ରେଙ୍ଗଟାପଡ଼ା ଯିବାର ରାସ୍ତା, ଏନ୍ତା ପ୍ରକାର ସେ ରାସ୍ତା କୌଣସି ମାନେ ପିଚୁ ନାହିଁ କିମ୍ବା କୌଣସି ଉରୁମ ଫୁରୁମ କୌଣସି କାମ ବି ନେଇ ହେଇ ବୋଲି ବ୍ରିଜ୍ର ଦୁଇ ପାର୍ଶ୍ୱରେ ସବୁବେଲେ କାଦୁଅ ହେଉଛି ଆଜ୍ଞା। ଯେନ୍ଟାକି ଆମର ସବୁବେଲେ କାମ ଧାମ, ଯେନ୍ଟାକି ଯିବାର ମେଡ଼ିକାଲ ହଉ କିମ୍ବା ଛୁଆମାନଙ୍କର କଲେଜ ଶିକ୍ଷା ଲାଗି କିମ୍ବା କୌଣସି ବ୍ୟବସାୟ ଲୋକ ବଜାର ଯିବାର ଲାଗି ସବୁବେଲେ ଆମର ତୁକଲାରୁ ମାତ୍ର 3 କିଲୋମିଟର ଭିତରେ ପଲସଖଣ୍ଡଟା ପଡ଼୍ସି। ସବୁବେଲେ ଡିପେଣ୍ଡ ସେନେ ରହୁଛନ୍ ଆଉ ସବୁ ଲୋକ ଇଆଡ଼ୁ ଏକା ଡିପେଣ୍ଡ କରି କାଦୁଅ ରାସ୍ତାରେ ଯିବାର ଆସିବାର କରୁଛନ୍, ଯେନ୍ଟାକି ବହୁତ ଖରାପ। ବର୍ତ୍ତମାନ ଯେତେବେଲେ ବର୍ଷା ହେଇଯାଏସି ଆଜ୍ଞା, ସେ ରାସ୍ତାରେ ଆଉ ଯିବାର ଆସିବାର ବହୁତ ମାନେ ଏନ୍ତା ଅସୁବିଧା ହଉଛେ, ଲୋକମାନେ ଆଉ ଯିବାର ଲାଗି ଚାହିଁବାର ବି ନାଇଁ। ତଥାପି ଦୂର ଦୂରାନ୍ତ କଣ୍ଟାବାଞ୍ଜି ସିଆଡ଼େ ଯିବାର ପଡ଼ୁଛେ, ଇଆଡ଼େ ଟିଟଲାଗଡ଼ ଯିବାର ପଡ଼ୁଛେ ଆମକୁ ମାର୍କେଟ ଲାଗି। କିନ୍ତୁ ପାଖରଟା ଆମର ନିୟରେଷ୍ଟ 3 କିଲୋମିଟର ଥିଲାବେଲେ ସେ ଜିନିଷଟା ଆମକୁ ଅସୁବିଧା ହଉଛେ, ଯେନ୍ଟାକି ନେଇ ଯାଇପାରୁଛେ। ତ ଆମେ ଶାସନ ପ୍ରଶାସନକୁ ଅନେକ ଥର ଲେଖା ବି ଦେଇଛୁଁ ଆଉ ଅନେକ ଥର ଆମେ ମାନେ ଗଣମାଧ୍ୟମରେ ବି ଅଭିଯୋଗ କରିଛୁଁ, କିନ୍ତୁ ସେ ଜିନିଷଟା ଏ ପର୍ଯ୍ୟନ୍ତ ରାସ୍ତା ଯେନ୍ଟାକି ସମାଧାନ ନେଇ ହେଇପାରବା। ତ ଆମେ ପ୍ରଶାସନ ଶାସନ ମାନେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ମାନେ ଅନୁରୋଧ କରୁଛୁଁ, ଯେତେ ଶୀଘ୍ର ହେବା ଏଇ ରାସ୍ତା ଦୁଇଟାକୁ ପିଚୁକରଣ କଲେ ଆମେ ମାନେ ଉପକୃତ ହେଇପାରମୁ। ତାଙ୍କୁ ସେଥିର୍ଲାଗି ଆମେ ବିଶେଷ ଧନ୍ୟବାଦ ଜଣାମୁ। ଯଦି ଆମେ ତୁକଲା ଅଞ୍ଚଳବାସୀ ବି ଜାଗାକେ ଆସିକରି କିଷାନ ମାନେ ଯେନ୍ ଭାଇମାନେ ଅଛନ୍, ସେମାନେ ବି ବହୁତ ହଇରାଣ ହଉଛନ୍। ସେମାନଙ୍କର ବି ଆପଣ କଥାବାର୍ତ୍ତା ହେଇକରି ଆପଣ ମାନେ ଇନକ୍ୱାରି କରି କରି ଯେତେ ଶୀଘ୍ର ଏଇ ଜିନିଷଟାକେ ଠିକ୍ କଲେ ଭଲ ହେବା ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।